ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2Bର ପ୍ରଶ୍ନ ଗୁଡ଼ିକର ଏନ୍ସାର୍ କରିବା। ଏହି ଅନୁଶୀଳନୀର ପ୍ରତ୍ୟେକ ପ୍ରଶ୍ନ ଏନ୍ସାର୍ କାହିଁକି ହେଲା ଏବଂ କିପରି ହେଲା ଆମେ ଜାଣିବା। ପିଲାମାନେ, ଯଦି ଠିକ୍ ହୁଏ କାହିଁକି ଠିକ୍ ହେବ, ଯଦି ଭୁଲ ହୁଏ କାହିଁକି ଭୁଲ ହେବ, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଏବଂ ବୁଝିବା। ତେଣୁ ଯେଉଁ ପିଲାମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲା ଆସ ଅନୁଶୀଳନୀ 2Bର କ୍ୱେଶ୍ଚନ୍ ନମ୍ବର 1ର I. Question number 1ରେ ଦେଖ, ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ପ୍ରତ୍ୟେକ କ୍ୱେଶ୍ଚନରେ ଚାରୋଟି ଲେଖା ଅପସନ୍ ଦେଇଛି। ସେଇ ଚାରୋଟି ଅପସନ୍ ମଧ୍ୟରୁ ପ୍ରଶ୍ନ ଅନୁଯାୟୀ କେଉଁଟା ଠିକ୍ ବା କେଉଁଟା ଭୁଲ ଆମେ ନିର୍ଣ୍ଣୟ କରିବା ଏବଂ କାରଣ ସହ ନିର୍ଣ୍ଣୟ କରିବା। ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର ଆଇରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍? ତାହେଲେ ପ୍ରଥମେ ଏର ଅଛି √4 ଏକ ଅପରିମେୟ ସଂଖ୍ୟା। √4 ପିଲା ଏକ ପରିମେୟ ସଂଖ୍ୟା, କାରଣ 4 ରୁଟ୍ ଓଭର ଯେ 2, ତେଣୁ 2 ଗୋଟିଏ ପରିମେୟ ସଂଖ୍ୟା। ତେଣୁ ଅପସନ୍ ଏ ହେଉଛି ଭୁଲ। ଅପସନ୍ ବି √2 ଓ √3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ। ପିଲାମାନେ, ଆମେ ଜାଣିଛନ୍ତି ଦୁଇଟି ଅପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ଅପରିମେୟ ସଂଖ୍ୟା ବିଦ୍ୟମାନ, ଅର୍ଥାତ୍ ଅଛି। ତେଣୁ √2 ଓ √3 ମଧ୍ୟରେ ବହୁତ ଗୁଡ଼ିଏ ଅପରିମେୟ ସଂଖ୍ୟା ଅଛି। ତେଣୁ ପିଲା ଅପସନ୍ ବିଟି ଭୁଲ। ସିରେ ଦେଇଛି √8 ଏକ ଅପରିମେୟ ସଂଖ୍ୟା। ପିଲାମାନେ, √8 ଏକ ଅପରିମେୟ ସଂଖ୍ୟା, ଏହା ସମ୍ପୂର୍ଣ୍ଣ ଠିକ୍। କାରଣ ପିଲା ଦେଖ, √8 ଅର୍ଥାତ୍ 2 ଗୁଣନ 2 ଗୁଣନ 2, ତେଣୁ ଦୁଇଟି ଦୁଇରୁ ବର୍ଗମୂଳ ହେଲା ଗୋଟେ 2, ଆଉ ଗୋଟିଏ ରହିଲା 2, ତେଣୁ ୟାର ହେଲା √2। ତାହେଲେ 2 √2 ଏକ ଅପରିମେୟ ସଂଖ୍ୟା। ତେଣୁ ପିଲା ଅପସନ୍ ସିଟା ଠିକ୍। ତେବେ ଜାଣ ଅପସନ୍ ଡିଟା କାହିଁକି ଠିକ୍ ହେବ ନାହିଁ? ଅପସନ୍ ଡି ଦେଇଛି ପାଇ ଏଲିମେଣ୍ଟ ଅଫ୍ କ୍ୟୁ, ଏହା ପିଲା ଭୁଲ। Pi element of Q dash, କାରଣ ପିଲା ପାଇ ଗୋଟିଏ ଅପରିମେୟ ସଂଖ୍ୟା, ଯାହାକୁ 1761 ମସିହାରେ ଜନ୍ ଲାମ୍ବର୍ଟ ଦର୍ଶାଇଥିଲେ ଯେ ପାଇ ଏକ ଅପରିମେୟ ସଂଖ୍ୟା। ପିଲାମାନେ, ତୁମ ବହିରେ ଅଛି, ଭଲ ଭାବରେ ଦେଖିବ। ତେଣୁ ଅପସନ୍ ଡି ପିଲା ଭୁଲ। ଏବେ ଆସ ଆମେ ଜାଣିଲେ କେଉଁ ଅପସନ୍ଟା ଠିକ୍, ଅପସନ୍ ସି ହେଉଛି ଠିକ୍। ବର୍ତ୍ତମାନ ଆସ 1 ନମ୍ବର କ୍ୱେଶ୍ଚନର ସେକେଣ୍ଡ I, ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍ ନୁହେଁ? ବୁଝିପାରିଲେ ପିଲା? ଅର୍ଥାତ୍ ୟା ଭିତରୁ ତିନୋଟି ଅପସନ୍ ଅଛି ଠିକ୍, ଗୋଟିଏ ଅପସନ୍ ଅଛି ଠିକ୍ ନୁହେଁ। ଆମେ ଜାଣିବା ପି ଓ କ୍ୟୁ ସଂଖ୍ୟାଦ୍ୱୟ ଯଥାକ୍ରମେ ପରିମେୟ ଓ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ, ଏହା ପିଲା ସର୍ବଦା ଠିକ୍, କାହିଁକିନା ଗୋଟିଏ ପରିମେୟ ସଂଖ୍ୟା ଗୋଟିଏ ଅପରିମେୟ ସଂଖ୍ୟାର ଯୋଗଫଳ ସର୍ବଦା ଅପରିମେୟ ସଂଖ୍ୟା ହୋଇଥାଏ। ତେଣୁ ପିଲାମାନେ ଆସ ଅପସନ୍ ବି ସି ଡି ଜାଣିବା। ପି ଓ କ୍ୟୁ ସଂଖ୍ୟାଦ୍ୱୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ। ପିଲାମାନେ, ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ ହୋଇପାରେ ବା ଅପରିମେୟ ହୋଇପାରେ। ତେଣୁ ପିଲା ଅପସନ୍ ବିଟି ତୁମର ଭୁଲ। ତାହେଲେ ଆସ ଉଦାହରଣ ସହ ବୁଝିବା। ଦେଖ ପିଲା, ଗୋଟିଏ ଅପରିମେୟ ସଂଖ୍ୟା ହଉ √2, ଆଉ ଗୋଟିଏ ଅପରିମେୟ ସଂଖ୍ୟା ହଉ 2 √2, ଯୋଗଫଳ କେତେ ହେବ? 3 √2। ତେଣୁ ପିଲାମାନେ ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ଆଉ ଗୋଟିଏ ଅପରିମେୟ ସଂଖ୍ୟା। ସେହିପରି ପିଲା ଦେଖିବା ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ କିପରି ପରିମେୟ ସଂଖ୍ୟା। ଦେଖ ପିଲା, 1 ପ୍ଲସ୍ √2 ଗୋଟିଏ ଅପରିମେୟ ସଂଖ୍ୟା, ୟା ସାଙ୍ଗରେ ଯୋଗ କରିବା ମାଇନସ୍ √2, ଠିକ୍ ଅଛି, ଇଏ ମଧ୍ୟ ଗୋଟିଏ ଅପରିମେୟ ସଂଖ୍ୟା। ତେଣୁ ଯୋଗଫଳ ଦେଖ, ପ୍ଲସ୍ √2 ମାଇନସ୍ √2 କଟିଯିବ, ରହିବ କେତେ? 1। ତେଣୁ 1 ଗୋଟିଏ ପିଲା ପରିମେୟ ସଂଖ୍ୟା। ଏଥିରୁ ଆମେ ଜାଣିଲେ ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ଗୋଟିଏ ଅପରିମେୟ ସଂଖ୍ୟା ଏବଂ ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତେଣୁ ଯେଉଁଟା ସର୍ବଦା ସତ୍ୟ ନୁହଁ ସେଟା ସତ୍ୟ ନୁହଁ। ତେଣୁ ପିଲା ପ୍ରଶ୍ନ ଦେଇଛି ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ, ଏହା ଭୁଲ। ତେବେ ପିଲା ଦେଖ ଅପସନ୍ ସି, ପି ଓ କ୍ୟୁ ସଂଖ୍ୟା ଦ୍ୱୟ ପରିମେୟ ହେଲେ ପି ପ୍ଲସ୍ କ୍ୟୁ ପରିମେୟ, କାରଣ ପିଲା ଯୋଗ ପ୍ରକ୍ରିୟା ପରିମେୟ ସଂଖ୍ୟା କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ କରେ। ପି ଓ କ୍ୟୁ ସଂଖ୍ୟା ଦ୍ୱୟ ପରିମେୟ ହେଲେ ପି ମାଇନସ୍ କ୍ୟୁ ମଧ୍ୟ ପରିମେୟ, କାରଣ ପିଲା ବିୟୋଗ ପ୍ରକ୍ରିୟା ମଧ୍ୟ ପରିମେୟ ସଂଖ୍ୟା କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ କରେ। ତେଣୁ ଅପସନ୍ ଏ ସି ଡି ତିନୋଟି ହେଲା ଠିକ୍। ତେଣୁ ଠିକ୍ ନୁହଁ କେଉଁଟା? Option B. ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I, ଭଲ ଭାବରେ ବୁଝ ଭଲ ଭାବରେ, ମୁଁ କ'ଣ କହୁଛି ଶୁଣ, ନିଶ୍ଚିତ ଭାବରେ ତୁମମାନେ ବୁଝିପାରିବ ଏବଂ ତୁମର ଜ୍ଞାନର ବୃଦ୍ଧି ହେବ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I, ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍? ଦେଖ, ପି ଓ କ୍ୟୁ ପରିମେୟ ହେଲେ ପି ଇଣ୍ଟୁ କ୍ୟୁ ପରିମେୟ। ଏହା ପିଲା ସମ୍ପୂର୍ଣ୍ଣ ଠିକ୍, କାରଣ ଗୁଣନ ପ୍ରକ୍ରିୟା ପରିମେୟ ସଂଖ୍ୟା କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ କରୁଥିବାରୁ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଆଉ ଗୋଟିଏ ପରିମେୟ ସଂଖ୍ୟା ହେବ। ତେଣୁ ଏହା ଅପସନ୍ ଏଟା ହେଉଛି ଠିକ୍। ତାହେଲେ ପିଲା ଜାଣିବା ଅପସନ୍ ବି, ସି, ଡି କାହିଁକି ଭୁଲ। ପି ଓ କ୍ୟୁ ଅପରିମେୟ ହେଲେ ପି କ୍ୟୁ ଅପରିମେୟ। ପିଲା, ଏହା ସର୍ବଦା ସତ୍ୟ ନୁହଁ। ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ପରିମେୟ ହୋଇପାରେ ବା ଅପରିମେୟ ହୋଇପାରେ। ଅପସନ୍ ସି, ପି ପରିମେୟ କ୍ୟୁ ଅପରିମେୟ ହେଲେ ପି କ୍ୟୁ ପରିମେୟ। ଏହା ସର୍ବଦା ସତ୍ୟ ନୁହଁ, କାରଣ ଯଦି ପିଟା 0 ହେଇଯିବ ତାହେଲେ 0 ଇଣ୍ଟୁ ଅପରିମେୟ ସଂଖ୍ୟା ଏଟା 0 ହେଇଯିବ, ଅର୍ଥାତ୍ ଏଟା ଗୋଟେ ପରିମେୟ ହେବ। ଅନ୍ୟଥା ଗୋଟିଏ ପରିମେୟ ସଂଖ୍ୟା ଓ ଗୋଟିଏ ଅପରିମେୟ ସଂଖ୍ୟାର ଗୁଣଫଳ ସର୍ବଦା ଅପରିମେୟ ହେବ। ତେଣୁ ପିଲା, କ୍ୱେଶ୍ଚନ୍ ସି ମଧ୍ୟ ଭୁଲ। ପି ଓ କ୍ୟୁ ଅପରିମେୟ ହେଲେ ପି ବାଇ କ୍ୟୁ ଅପରିମେୟ। ପିଲା, ଏହା ମଧ୍ୟ ସତ୍ୟ ନୁହଁ। ଦୁଇଟି ଅପରିମେୟ ସଂଖ୍ୟାକୁ ଭାଗ କଲେ ଏହା ପରିମେୟ ହୋଇପାରେ ବା ଅପରିମେୟ ହୋଇପାରେ। ତେଣୁ ପିଲା, ଅପସନ୍ ଏ ହେଉଛି ଠିକ୍। 1 ନମ୍ବର ଆଇଭି, ରାଡ଼ିକାଲ ବା କରଣୀ ଚିହ୍ନ। ରାଡ଼ିକାଲ ଚିହ୍ନ ମାନେ ରୁଟ୍ ଚିହ୍ନଟିକୁ କୁହାଯାଏ ରାଡ଼ିକାଲ ଚିହ୍ନ ବା କରଣୀ ଚିହ୍ନ। ବ୍ୟବହାର କଲେ 2ର ଘାତ 1/2 ରାଶିଟି କାହା ସହ ସମାନ? ପିଲାମାନେ, 2ର ଘାତ ତୁମେ ଜାଣିଛ 3ର √2, ଅର୍ଥାତ୍ 3ର ଘାତ 1/2 ରୁଟ୍ କ୍ୟୁ, ଅର୍ଥାତ୍ 2ର ଘାତ 1/3 ଆମେ ଆଗରୁ ଜାଣିଛନ୍ତି। ତେଣୁ କେବଳ √2, ଅର୍ଥାତ୍ ଏଠି ଯେହେତୁ ରୁଟ୍ ଓଭର ଅଛି, 2ର ଘାତ ହେଇଗଲା କେତେ? 1/2। ତେଣୁ ପିଲା, ଅପସନ୍ ଏଟି ହେଉଛି ଠିକ୍। ବୁଝିପାରିଲ? କାରଣ ଏଟା ହେଇଯିବ 2ର ଘାତ 1/3, ଏଟା 2 √2, 2 ଇଣ୍ଟୁ 2ର ଘାତ 1/2 ହେଇଯିବ। ଏଥିରୁ ଦେଇଛି କେଉଁଠି ନୁହେଁ, ଏଥିରୁ ଏଟି ଠିକ୍। ତେଣୁ ଅପସନ୍ ଏ ହେଉଛି ଠିକ୍। ବର୍ତ୍ତମାନ ପିଲା ଦେଖ ଭି, ରାଡ଼ିକାଲ ଚିହ୍ନ ଅପସାରଣ କଲେ ଏଇ ଯେଉଁ ରାଶିଟି ଦେଇଛି ଏଇ ରାଶିର ସରଳୀକୃତ ମାନଟି କେତେ? ବୁଝିପାରିଲ କି ପିଲାମାନେ? ଦେଖ ଦେଇଛି ଏଇ ରାଶିର ସରଳୀକୃତ ମାନ। ତାହେଲେ ଏଇ ରାଶିର ସରଳୀକୃତ ମାନ ପିଲା ଦେଖ, 1/2 ଇଣ୍ଟୁ ଏକ୍ସର ଘାତ କେତେ ଦେଇଛି ଦେଖ, ଏକ୍ସର ଅଛି √5, √5 ଅର୍ଥାତ୍ 1 ବିଭକ୍ତ 5 ଗୁଣିବା, ତାହେଲେ ହେଲା କେତେ? -3/5। ବୁଝିପାରିଲ? ଏକ୍ସର ଘାତ କେତେ ହେଇଗଲା? -3/5। ତେଣୁ ପିଲା, ଯଦି ଋଣାତ୍ମକ ସଂଖ୍ୟା ଅଛି, ଏକ ଉପରକୁ ନେଇଗଲେ କ'ଣ ହେଇଯିବ? ଧନାତ୍ମକ। ତାହେଲେ ହେଇଗଲା ଏକ୍ସର ଘାତ -3/5/2। ପିଲା, ସରି ପିଲା, ଉପରକୁ ଗଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ ଏକ୍ସର ଘାତ 3/5/2। ତେଣୁ ପିଲାମାନେ, ଏଇ ଅପସନ୍ଟି ଯେଉଁଠି ଥିବ ସେଇଟା ଠିକ୍। ତେଣୁ ଅପସନ୍ ଦେଖ, ଏକ୍ସର ଘାତ 3/5/2 ଅପସନ୍ ଏରେ ଅଛି, ତାହେଲେ ଅପସନ୍ ଏଟି ଠିକ୍। ତାହେଲେ ପିଲାମାନେ ଜାଣିପାରିଲ କିପରି ହେଲା। ବର୍ତ୍ତମାନ ଦେଖ ଭିଆଇ, 9ର ଘାତ -1.1/2 ରାଶିଟି କେଉଁ ରାଶି ସହ ସମାନ? ତାହେଲେ ପିଲାମାନେ ଆଗେ ସରଳ କରି ଦେଖିବା। ତ ପିଲା ଦେଖ, 9ର ଘାତ -1.1/2 ପିଲାମାନେ କିପରି ଭାବରେ ସରଳୀକୃତ କରିବ? ଯଦି ଘାତ ଋଣାତ୍ମକ ମିଶ୍ର ଭଗ୍ନାଂଶ ଥାଏ, ତୁମେ ତାହେଲେ ପ୍ରଥମେ ଏଇଭଳି କରିବ। ଆଗେ ମାଇନସଟାକୁ କମନ୍ ନେଇ ଆସିବ, 1.1/2। ତାହେଲେ ପିଲାମାନେ ଦେଖ, 9 ଏଠି ରହିଛି ମାଇନସ୍, ଆଗେ ଏକୁ ଅପକୃତ କରିଦିଅ, 2 କେ 2 1 3/2। ଏବେ ପିଲା ଦେଖ, 9ର ଘାତ -3/2 ଯିଏ 9ର ଘାତ ସରି 1 ବାଇ 9ର ଘାତ 3/2। ବୁଝିପାରିଲେ? ତାହେଲେ ପିଲାମାନେ ଆଧାରକୁ ଦୁଇ ଘାତ ରାଶିରେ ପ୍ରକାଶ କର। ତାହେଲେ 1 ବାଇ 9ଟା ଯିଏ ହେଲା 3ର ଘାତ 2 ଇଣ୍ଟୁ 3ର ଘାତ 3/2, 2 2 କଟିଗଲା। ତାହେଲେ ପିଲା ଆନ୍ସର୍ କେତେ ହେଲା ଦେଖ, 1 ବାଇ, ବର୍ତ୍ତମାନ ପିଲା ଦେଖ ଏ କେତେ ହେଇଗଲା 1 ବାଇ 3ର ଘାତ 3, ଯିଏ ପିଲା କେତେ 3ର 3 ଘାତ କେତେ 1/27। ବୁଝିପାରିଲେ ପିଲା? ଯେଉଁଟା ଏଇ ଆନ୍ସର୍ ଥିବ ବା ଏଇ ଆନ୍ସର୍ ଥିବ ସେଇଟା ହେବ ରାଇଟ୍ ଆନ୍ସର୍। ତାହେଲେ ପିଲା ଦେଖ, ଅପସନ୍ ଏ ଅଛି 1/3, ଏଟା ହେବ ନାହିଁ। ଏଟା ଅଛି 3.1/3, ଅର୍ଥାତ୍ 3 3 9 1 10/3 ହେବ ନାହିଁ। ଅପସନ୍ ସିରେ ଅଛି 1/9, ହେବ ନାହିଁ। ତାହେଲେ କେଉଁଟା ଠିକ୍ ହେବ? ଅପସନ୍ ଡି 1/27। କାହିଁକି ହେଲା ପିଲା ବୁଝିପାରିଲ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର VII, root tour ଘାତ ରୁଟ୍ ଟୁର ହୋଲ୍ ଘାତ ରୁଟ୍ ଟୁର ମୂଲ୍ୟ କାହା ସହ ସମାନ? ଭଲ ଭାବରେ ପିଲା ଦେଖ। ବର୍ତ୍ତମାନ ପିଲା ଦେଖ, ଆମେ ଜାଣିଛନ୍ତି ଘାତର ଘାତ ପିଲା କ'ଣ କରାଯାଏ? ଗୁଣନ କରାଯାଏ। ଦେଖ, m to the power a to the power b, ଅର୍ଥାତ୍ ଏମ୍ର ଘାତ ଏ ବି, ଏମ୍ର ଘାତ କ'ଣ? ଏ ବି। ତେଣୁ ସେଇ ସୂତ୍ର ଅନୁସାରେ ରୁଟ୍ ଟୁର ଘାତ ଅଛି ରୁଟ୍ ଟୁର ଘାତ ରୁଟ୍ ଟୁ, ତାହେଲେ ଆମେ ଗୁଣିଦେବା √2 ଇଣ୍ଟୁ √2। ତାହେଲେ ପିଲା କେତେ ହେଇଗଲା? ବର୍ତ୍ତମାନ ଦେଖ, ରୁଟ୍ ଟୁର ଘାତ ହେଇଗଲା କେତେ? 2। ତାହେଲେ ରୁଟ୍ ଟୁର ସ୍କୋୟାର ଯେ ପିଲା କେତେ? 2। ବୁଝିପାରିଲ କି? ରୁଟ୍ ଟୁକୁ ଦୁଇଥର ଗୁଣିଲେ କେତେ ହେବ? 2 ହେବ। ଯେଉଁ ଅପସନ୍ରେ ଥିବ ଆନ୍ସର୍ 2, ସେଇଟା ହେବ ଠିକ୍। ତାହେଲେ ପିଲା ଦେଖ, VIIର ଏ ଅପସନ୍ ଅଛି √2, ଏଟା ହେବ ନାହିଁ। 1/2 ହେବ ନାହିଁ, 1/√2 ହେବ ନାହିଁ। ତାହେଲେ ଅପସନ୍ ଡିଟା ହେଉଛି ଠିକ୍ ପିଲା। ବୁଝିପାରିଲ? ତେଣୁ ପିଲାମାନେ, ଯଦି ଏ ଚ୍ୟାନେଲରେ ପାଠପଢ଼ା ତୁମକୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଏବଂ ଲାଇକ୍ଟେ କରିଦିଅ। ବର୍ତ୍ତମାନ ଆସ ଭି ଥାର୍ଡ଼ I. ପିଲାମାନେ, ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁ ଅପସନ୍ଟି ଠିକ୍ ଆସ ଜାଣିବା। କିପରି ଜାଣିବା ପିଲା ଦେଖ, ଏଠି ଦେଇଛି 4ର √4 ଗ୍ରେଟର ଦେନ୍ 3ର √3। ବିର ଅପସନ୍ ଦେଇଛି 4ର √3 ଗ୍ରେଟର ଦେନ୍ 3ର √4, 4ର √3 ଇକ୍ୱାଲ୍ ଟୁ 3ର √4, 4ର √4 ଇକ୍ୱାଲ୍ ଟୁ 3ର √3। ତେଣୁ ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ କେମିତି ଜାଣିବା ଦେଖ। ପିଲାମାନେ ଦେଖ, ଏଇ ଅପସନ୍ ଭିତରେ ଏଇ ଚାରୋଟି ଜିନିଷ ଅଛି। ତେଣୁ ଏମାନଙ୍କର ସରଳୀକୃତ ମାନ ଆଗେ ଜାଣିଲେ ଆମେ ଜାଣିପାରିବା କେଉଁଟା ବଡ଼ କେଉଁଟା ସାନ। ତେଣୁ ପିଲାମାନେ ଦେଖ, ଏଟା ଅଛି √4, √3, √3, √4। ତେଣୁ ପିଲା 4 3ର ଆଗେ ଲସାଗୁ ନେଇନିଅ। 4 3ର ଲସାଗୁ ହେଲା ପିଲା କେତେ? 12। ବର୍ତ୍ତମାନ ଆମେ ଜାଣିଛନ୍ତି 4ର √4 ଯିଏ 4ର ଘାତ 1/4, ଇଣ୍ଟୁ କରିଦିଅ ପିଲା 12, ଇଣ୍ଟୁ କରିଦିଅ ପିଲା 12। 4 କାଟିଦେଲେ କେତେ ହେଲା? 3, ଅର୍ଥାତ୍ 4ର ଘାତ 3 ଯିଏ 64। ଏହାର ସରଳୀକୃତ ମାନ ହେଲା 64। ସେହିପରି 3ର ରୁଟ୍ କ୍ୟୁ ଯିଏ ଆମେ କରିଦେବା 3ର ଘାତ 1/3, ଲସାଗୁ କେତେ ନେଇଛନ୍ତି? 12। ଗୁଣିଦିଅ, କେତେ ହେଲା? 3ର ଘାତ 4। ତାହେଲେ 3ର 4 ଘାତ ଯିଏ କେତେ ପିଲା? 81। ବୁଝିପାରିଲେ? ବର୍ତ୍ତମାନ ପିଲା 4ର ରୁଟ୍ କ୍ୟୁ ଅର୍ଥାତ୍ 1/3 ଇଣ୍ଟୁ କରିଦେବା 12, 3 କାଟିଦେଲା ରହିଲା 4, ଅର୍ଥାତ୍ 4ର ଘାତ 4। ତାହେଲେ 4ର ଘାତ 4 ପିଲା ଯିଏ କେତେ? 256। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, 3ର ହେଲା 1/4 ଇଣ୍ଟୁ 12, 4 କାଟିଦିଅ କେତେ ହେଲା? 3, ଅର୍ଥାତ୍ 3ର ଘାତ 3 ଯିଏ କେତେ ପିଲା? 3 3 9 3 27। ତାହେଲେ ପିଲା ଦେଖ, ଏଇ ଯେଉଁ ସରଳୀକୃତ ମାନ ବାହାରିଲା, ୟା ଭିତରୁ ବଡ଼ କେଉଁଟା? 256। ତାହେଲେ ଦେଖ, 4ର ଘାତ ରୁଟ୍ କ୍ୟୁ ଗ୍ରେଟର ଦେନ୍ 3ର ଘାତ √4। ତାହେଲେ ପିଲା ଦେଖ, 3ର ଘାତ √4 ଯେ କେତେ? 27। ତାହେଲେ ଆମେ ଜାଣୁଛନ୍ତି 256 ଗ୍ରେଟର ଦେନ୍ 27, ଅତଏବ 4ର ଘାତ ରୁଟ୍ କ୍ୟୁ ଗ୍ରେଟର ଦେନ୍ 3ର ଘାତ √4। ବୁଝିପାରିଲେ କି ପିଲା? ତେଣୁ ଏଇ ଅପସନ୍ଟି ଯେଉଁଠି ଥିବ ସେଇଟା ହେଉଛି ଠିକ୍। ତାହେଲେ ଅପସନ୍ ବି ହେଉଛି ଆମର ଠିକ୍ ଆନ୍ସର୍। ତାହେଲେ ବୁଝିପାରିଲ କିପରି ଭାବରେ ବାହାରିଲା? ଏବେ ଆସ କ୍ୱେଶ୍ଚନ୍ ନମ୍ବର IX। Q ସମସ୍ତ ପରିମେୟ ସଂଖ୍ୟା, କ୍ୟୁ ଡ୍ୟାସ୍ ସମସ୍ତ ଅପରିମେୟ ସଂଖ୍ୟା ହେଲେ Q union Q dash equal to dash। ତାହେଲେ ପିଲା, କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍ ଯେ କିଏ ହେବ? ବାସ୍ତବ ସଂଖ୍ୟା ଯେ ହେଉଛି ଆର୍ ସେଟ୍। କାରଣ ପିଲା ଆମେ ଜାଣିଛନ୍ତି ବାସ୍ତବ ସଂଖ୍ୟା ଦୁଇଟି ସେଟ୍କୁ ନେଇ ଗଠିତ, ଯିଏ ହେଉଛି କ୍ୟୁ ସେଟ୍ ଆଉ କ୍ୟୁ ଡ୍ୟାସ୍ ସେଟ୍। କ୍ୟୁ ସେଟ୍ରୁ ଆସିଲା ଜେଡ୍ ସେଟ୍, ଜେଡ୍ ସେଟ୍ରୁ ଆସିଲା ଏନ୍ ଷ୍ଟାର, ଏନ୍ ଷ୍ଟାର ସେଟ୍ରୁ ଆସିଲା ଏନ୍ ସେଟ୍। ବୁଝିପାରିଲେ ପିଲା? ଅତଏବ N subset of N star subset of Z subset of Q subset of R ଏବଂ କ୍ୟୁ ଡ୍ୟାସ୍ ମଧ୍ୟ ସବସେଟ୍ ଅଫ୍ ଆର୍। ତେଣୁ ଆର୍ ସେଟ୍ଟି କାହାକୁ ନେଇ ଗଠିତ? କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍କୁ ନେଇ। ବୁଝିପାରିଲେ? ବର୍ତ୍ତମାନ ଆସ ପିଲା question number X। Question number X ପିଲା ଦେଖ, ନିମ୍ନଲିଖିତ ମଧ୍ୟରୁ ଏକ୍ସର ମୂଲ୍ୟ କେଉଁଠି ହେଲେ √5 plus √2 into x ଏକ ପରିମେୟ ସଂଖ୍ୟା ହେବ? ପିଲାମାନେ ତୁମେ ଭଲ ଭାବରେ ଜାଣିଛ, √5 ପ୍ଲସ୍ √2 ଅଛି ମାନେ ଆମେ ଯଦି √5 ମାଇନସ୍ √2କୁ ଗୁଣିଦେବା, ତାହେଲେ ଏକ ପରିମେୟ ସଂଖ୍ୟା ହେଇଯିବ। ଦେଖ ପିଲା, √5 ପ୍ଲସ୍ √2 ସାଙ୍ଗରେ ଯଦି ଆମେ √5 ମାଇନସ୍ √2 ଗୁଣି ଦିଅନ୍ତି, ତାହେଲେ ଇଏ ପଡ଼ିଯିବ a plus b into a minus b, ଅଭେଦ। ତାହେଲେ ହେଲା କିଏ? A square minus b square। ଯେ ପିଲା କେତେ ହେଲା? √5ର ବର୍ଗ ହେଲା 5, √2ର ବର୍ଗ ହେଲା 2, ତାହେଲେ ହେଲା କେତେ? 3। 3 ଗୋଟେ ପିଲା ପରିମେୟ ସଂଖ୍ୟା। ଭଲ ଭାବରେ ବୁଝ, ବୁଝିଲେ ପାଠ ତୁମକୁ ସହଜ ଲାଗିବ। ବୁଝିପାରିଲ କି ପିଲା? ବର୍ତ୍ତମାନ ଆସ, x plus 1 minus √2 ଏକ ପରିମେୟ ସଂଖ୍ୟା ହେଉଥିଲେ, ଯଦି ଏହାର ସରଳୀକୃତ ମାନଟି ଗୋଟେ ପରିମେୟ ସଂଖ୍ୟା ହେବ, ତାହେଲେ ନିମ୍ନଲିଖିତ ମଧ୍ୟରୁ ଏକ୍ସର ମୂଲ୍ୟ କିଏ ହେବ? ପିଲାମାନେ, ପରିମେୟ ସଂଖ୍ୟା କେତେବେଳେ ହେବ? ଯଦି ମାଇନସ୍ ରୁଟ୍ଟି କଟିଯିବ, ତାହେଲେ ନିଶ୍ଚିତ ଭାବରେ ପରିମେୟ ସଂଖ୍ୟା ହେବ। ତାହେଲେ ପିଲାମାନେ ଦେଖ, ୟା ଭିତରେ ଯାହା ବି ଅପସନ୍ ଅଛି, ଯେଉଁଠି ପ୍ଲସ୍ √2 ଥିବ, ସେଇଠି ଏଟା ପରିମେୟ ସଂଖ୍ୟା ହେବ। ତାହେଲେ ଏଠି 1 ମାଇନସ୍ √2 ଅଛି, ତେଣୁ ଏଠି ତ ମାଇନସ୍ ଅଛି, ଏଠି ପରିମେୟ ହେଇପାରିବ ନାହିଁ ମିଶିଲେ। ଏଠି ଦେଖ ପିଲା, √2 ମାଇନସ୍ 1, ଏଠି √2ଟା କ'ଣ ଅଛି? ପ୍ଲସ୍। ତେଣୁ ଏଇଟା ଏକ୍ସ ଜାଗାରେ ବସିଲେ ଏଇଟା ହେଇଯିବ ପରିମେୟ ସଂଖ୍ୟା, କାରଣ ପ୍ଲସ୍ √2 ମାଇନସ୍ √2 କଟିଗଲା, ମାଇନସ୍ 1 ପ୍ଲସ୍ 1 କଟିଗଲେ ରହିଯିବ କେତେ? 0। 0 ଗୋଟିଏ ପରିମେୟ ସଂଖ୍ୟା। ବୁଝିପାରିଲେ କି ପିଲା? କ୍ୱେଶ୍ଚନ୍ ନମ୍ବର XII ଦେଖ, √2 ବାଇ √3 ସଂଖ୍ୟାଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ସମାନ ନୁହେଁ? ପିଲାମାନେ, ଏଇ ଯେଉଁ √2 ବାଇ √3ରେ କେତେ ଗୁଣିଲେ ଏଇ ସଂଖ୍ୟା ଗୁଡ଼ିକ ହେବ ଦେଖିବା। √2ରେ କେତେ ଗୁଣିଲେ ହେବ 4? ନିଶ୍ଚିତ ଭାବରେ 2 √2। ତେଣୁ 2 √2କୁ ଯଦି ଆମେ ହରରେ ଗୁଣିବା, ତାହେଲେ ଇଏ ହେଇଯିବ 2 √6। ତେଣୁ ଏଠି ଅଛି √6, ତେଣୁ ଏ ଅପସନ୍ ହେବ ନାହିଁ। ତେଣୁ ଅପସନ୍ ଏଟି ହେଉଛି ଠିକ୍, କାରଣ ଏଇଟା ହେବ ନାହିଁ। ଦେଖିବା ଅନ୍ୟ ଗୁଡ଼ିକ ହେଉଛି କି ନାହିଁ। √2ରେ କେତେ ଗୁଣିଲେ ପିଲା ହେବ √6? √3। √3ରେ √3 ଗୁଣିଲେ ହେଲା 3, ତାହେଲେ ଏଇଟା ହେଇଗଲା। ସେମିତି √2ରେ କେତେ ଗୁଣିଲେ ହେବ 2? √2ରେ √2 ଗୁଣିଲେ ହେବ 2, √2ରେ √3 ଗୁଣିଲେ ହେବ √6, ତାହେଲେ ଏଟା ବି ହେଇଯାଉଛି। ତାପରେ √12 ହେବା ପାଇଁ √2ରେ କେତେ ଗୁଣିବା? √6। ତାହେଲେ √6କୁ √3ରେ ଗୁଣିଲେ √18, ତାହେଲେ ଇଏ ବି ହେଇଯାଉଛି। ତେଣୁ ପିଲା କେଉଁଟା ହେବ ନାହିଁ? ଅପସନ୍ ଏ ହେଉଛି right answer. Question number XIII, 3 √2 ଓ 7 √8ର ଯୋଗଫଳ କେତେ? ତାହେଲେ ପିଲାମାନେ ଆସ, ଯୋଗଫଳ ନିର୍ଣ୍ଣୟ କଲେ ଆମେ ଜାଣିପାରିବା କେଉଁ ଅପସନ୍ଟି ଠିକ୍। ତାହେଲେ ପିଲା ଦେଖ, 3 √2 ପ୍ଲସ୍ 7 √8ର ଯୋଗଫଳ କେତେ? ଦେଖ ଭଲ ଭାବରେ, 3 √2 ପ୍ଲସ୍ 7 √8, 7 √8 ପିଲା ଯିଏ କେତେ? 7 ଇଣ୍ଟୁ √8 ଯିଏ କେତେ? 2 √2। ଠିକ୍ ଅଛି। ତାହେଲେ ପିଲା କେତେ ହେଲା? 3 √2 ପ୍ଲସ୍ 7 ଦୁନେ 14 √2। ତାହେଲେ ପିଲା କେତେ ହେଲା? 14 3 ପିଲା କେତେ? 17 √2। ବୁଝିପାରିଲେ କି? 17 √2 ଯଦି ଅପସନ୍ ଥିବ ତାହେଲେ ଠିକ୍ ହେବ, ଯଦି ଅପସନ୍ ନଥିବ ତାହେଲେ ଠିକ୍ ହେବ ନାହିଁ। ତାହେଲେ ଅପସନ୍ ଭିତରୁ ଦେଖ ପିଲା, 12 √2 ଅଛି, ତେଣୁ ଏଟା ନୁହଁ। 10 √2 ଅଛି, ତେଣୁ ଏଟା ହେବ ନାହିଁ। 10 √8, 10 √8 ଯିଏ ପିଲା, √8 ଯିଏ ହେଲା 2 √2, ତେଣୁ ହେଲା 20 √8, ତେଣୁ ଏଟା ମଧ୍ୟ ଠିକ୍ ନୁହଁ। ତାହେଲେ ଆମେ ଅପସନ୍ ଡିଟା ହେବ ଠିକ୍, ଏଥିରୁ କେଉଁଟି ନୁହେଁ। ଯଦି ପିଲା 17 √2 ଦେଇଥାନ୍ତା, ତାହେଲେ ଅପସନ୍ ଠିକ୍ ହେଇଥାନ୍ତା। ବର୍ତ୍ତମାନ 1 ନମ୍ବରର ସମସ୍ତ କୋଶ୍ଚନ ସମାଧାନ ସରିଲା। କାହିଁକି ହେଲା ଏବଂ କିପରି ହେଲା କାରଣ ସହ ସମାଧାନ ସରିଲା। ଏବେ ଆସିବା କୋଶ୍ଚେନ୍ ନମ୍ବର 2। ତେଣୁ ଯଦି ପିଲାମାନେ ତୁମକୁ ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ମଧ୍ୟ ପିଲା କାରଣ ସହ ଜାଣିବା। ଦେଖ, 2 ନମ୍ବରର I, 0 element of R, ଏହା ସମ୍ପୂର୍ଣ୍ଣ ଠିକ୍, କାରଣ ଆମେ ଜାଣିଛନ୍ତି 0 ଗୋଟିଏ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାଟି ଏଲିମେଣ୍ଟ ଅଫ୍ ଆର୍, ତେଣୁ 0 element of R. Second I, √16 element of Q, ଏହା ମଧ୍ୟ ପିଲା ସମ୍ପୂର୍ଣ୍ଣ ଠିକ୍, କାରଣ 16ର ବର୍ଗମୂଳ ହେଉଛି 4, ତେଣୁ 4ଟା ପରିମେୟ ସଂଖ୍ୟାର ଏକ ଉପାଦାନ। Question number third I, √5 element of R, ଏହା ପିଲା ସମ୍ପୂର୍ଣ୍ଣ ଠିକ୍, କାରଣ √5 5 ଗୋଟିଏ ମୌଳିକ ସଂଖ୍ୟା। ଦୁନିଆର ଯେତେ ମୌଳିକ ସଂଖ୍ୟା ଅଛନ୍ତି ସମସ୍ତଙ୍କର ବର୍ଗମୂଳ ଏକ ଅପରିମେୟ ସଂଖ୍ୟା। IV, -0 equal to 0, ଏହା ମଧ୍ୟ ଠିକ୍, କାରଣ ପିଲା 0 ଗୋଟିଏ ସଂଖ୍ୟା ଯିଏକି ଋଣାତ୍ମକ ନୁହଁ କି ଧନାତ୍ମକ ନୁହଁ। Question number V, minus pi element of Q, ଏହା ପିଲା ଭୁଲ। ମୁଁ ପୂର୍ବରୁ କହିଛି, ଲାମ୍ବର୍ଟ ପ୍ରମାଣ କରିଥିଲେ ପାଇ ଏକ ଅପରିମେୟ ସଂଖ୍ୟା, ଅର୍ଥାତ୍ ମାଇନସ୍ ପାଇ ଅପରିମେୟ ସଂଖ୍ୟା, ତେଣୁ minus pi element of Q dash. Question VI, 2 pi element of Q dash, ଏହା ପିଲା ସମ୍ପୂର୍ଣ୍ଣ ଠିକ୍, କାରଣ ପାଇ ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟାଟି କ୍ୟୁ ଡ୍ୟାସ୍ର ଏକ ଉପାଦାନ। ଭି ଡବଲ୍ I ପିଲା ଦେଖ, 2 plus root 2 element of Q, ଏହା ପିଲା ଭୁଲ, କାରଣ ଏହା ଗୋଟେ ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା କ୍ୟୁ ସେଟ୍ର ଉପାଦାନ ନୁହେଁ। V triple I, Q subset of R, ପିଲା ଆଗରୁ ମଧ୍ୟ ଆମେ ଦର୍ଶାଇଛନ୍ତି କ୍ୟୁଟା ଆର୍ ସେଟ୍ର ଗୋଟିଏ ଉପସେଟ୍। IX, pi element of Q dash, ପିଲାମାନେ ଏହା ସମ୍ପୂର୍ଣ୍ଣ ଠିକ୍, କାରଣ ପାଇ ଗୋଟିଏ ଅପରିମେୟ ସଂଖ୍ୟା। Q union Q dash equal to R, ପିଲା ଏଟା ସମ୍ପୂର୍ଣ୍ଣ ଠିକ୍, କାରଣ ପରିମେୟ ଅପରିମେୟ ସଂଖ୍ୟାର ସଂଯୋଗରେ ଆର୍ ସେଟ୍ ଗଠିତ। XI, Q subset of Q dash, ପିଲା ଏହା ସମ୍ପୂର୍ଣ୍ଣ ଭୁଲ, କାରଣ କ୍ୟୁ ଆଉ କ୍ୟୁ ଡ୍ୟାସ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ Q subset of Q dash ହୋଇପାରିବ ନାହିଁ। X double I, R minus Q equal to Q dash, ପିଲା ଏହା ସମ୍ପୂର୍ଣ୍ଣ ଠିକ୍, କାରଣ କ୍ୟୁ ସେଟ୍ କ୍ୟୁ ଡ୍ୟାସ୍ର ସଂଯୋଗରେ ଆର୍ ସେଟ୍ ଗଠିତ। ଆର୍ ସେଟ୍ରୁ କ୍ୟୁ ସେଟ୍କୁ ଅନ୍ତର କଲେ ଏହା କ୍ୟୁ ଡ୍ୟାସ୍ ହେବ, ଆର୍ ସେଟ୍ରୁ କ୍ୟୁ ଡ୍ୟାସ୍କୁ ଅନ୍ତର କଲେ କ୍ୟୁ ହେବ, ତେଣୁ ଏଟା ପିଲା ଠିକ୍। √2 ଓ √3 ମଧ୍ୟରେ ଅସୀମ ସଂଖ୍ୟକ ଅପରିମେୟ ସଂଖ୍ୟା ବିଦ୍ୟମାନ, ଏହା ମଧ୍ୟ ପିଲା ସମ୍ପୂର୍ଣ୍ଣ ଠିକ୍। କ୍ୱେଶ୍ଚେନ୍ 1ରେ ଆଇର କାରଣ ସବୁ ବୁଝେଇଥିଲେ। କ୍ୱେଶ୍ଚେନ୍ ନମ୍ବର XIV ପିଲା ଦେଖ, ଏହି ସଂଖ୍ୟାଟି ଏକ ପରିମେୟ ସଂଖ୍ୟା। ପିଲାମାନେ ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ଏହି ସଂଖ୍ୟାଟି ଗୋଟେ ପରିମେୟ ନୁହଁ, ଅପରିମେୟ। କାରଣ କ'ଣ ପିଲା? ଆମେ ଜାଣିଛନ୍ତି ପରିମେୟ ସଂଖ୍ୟାର ଦଶମିକ ପରିପ୍ରକାଶ ପ୍ରଥମ ଚାପ୍ଟରରେ ପଢ଼ିଥିଲେ ଦୁଇ ପ୍ରକାର, ଗୋଟିଏ ସସୀମ ଦଶମିକ ସଂଖ୍ୟା, ଆଉ ଗୋଟିଏ ହେଉଛି ଅସୀମ ପୌନପୌନିକ ଦଶମିକ ସଂଖ୍ୟା। କିନ୍ତୁ ପିଲା ଏହି ସଂଖ୍ୟାଟି ଅଛି ଅସୀମ ଅଣପୌନପୌନିକ ଦଶମିକ ସଂଖ୍ୟା। ତେଣୁ ପିଲା ଅପରିମେୟ ସଂଖ୍ୟାର ଦଶମିକ ପରିପ୍ରକାଶଟି ହେଉଛି ଅସୀମ ଅଣପୌନପୌନିକ। ଅସୀମ ଅଣପୌନପୌନିକ ବୋଇଲେ ଦଶମିକ ସଂଖ୍ୟା ପରେ ନିର୍ଦ୍ଦିଷ୍ଟ ସଂଖ୍ୟାମାନେ ଯଦି ନିର୍ଦ୍ଦିଷ୍ଟ କ୍ରମରେ ଆବିର୍ଭାବ ନ ହୁଅନ୍ତି ତାକୁ କହିବା ଅସୀମ ଅଣପୌନପୌନିକ। ଏଠି ପିଲା ଦେଖ, ଦଶମିକ ପରେ ଗୋଟିଏ ଶୂନ ପରେ ଏକ ଅଛି, ଦୁଇଟା ଶୂନ ପରେ ଏକ ଅଛି, ତାପରେ ତିନିଟା ଶୂନ, ତାପରେ ଚାରିଟା ଶୂନ, ଏହିପରି ଭାବେ ଏକଟି ଆବିର୍ଭାବ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ହୋଇନାହିଁ। ତେଣୁ ଇଏ ହେଲା ଅସୀମ ଅଣପୌନପୌନିକ। ତେଣୁ ଏହା ହେଲା ଅପରିମେୟ ସଂଖ୍ୟାର ଦଶମିକ ପରିପ୍ରକାଶ। ତେଣୁ ପିଲା ଏହା ଭୁଲ। X V, X element of R ହେଲେ, ଅର୍ଥାତ୍ ଏକ୍ସ ଗୋଟିଏ ବାସ୍ତବ ସଂଖ୍ୟା ହେଲେ x into 1 by x equal to 1, ପିଲା ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ଯଦି ପିଲା ଏଠି ଦେଇଥାନ୍ତା x not equal to 0, ତେବେ ପିଲା ଏହା ଏନ୍ସାର୍ ଠିକ୍ ହୋଇଥାନ୍ତା। ତେବେ ପିଲା x into 1 by x equal to 1 ହୋଇଥାନ୍ତା। ଯେହେତୁ ଏଠି x not equal to 0 ଦେଇନାହିଁ, ଏଟା ଦେଇଛି କେବଳ x element of R। X element of R ଅର୍ଥାତ୍ ଏକ୍ସ ବି 0 ହୋଇପାରେ। ତେଣୁ 1/0 ପିଲା ଗୋଟେ ସଂଜ୍ଞାହୀନ ହୋଇଯିବ, ତେଣୁ ଏହାର ଗୁଣଫଳ କେବେ ବି 1 ହୋଇପାରିବ ନାହିଁ, not equal to 1। ବୁଝିପାରିଲ କି ପିଲା? ତେଣୁ ଏହା ଭୁଲ। ଦୁଇ ଗୋଟି ପରିମେୟ ସଂଖ୍ୟାର ଯୋଗଫଳ ପରିମେୟ, ଏହା ପିଲା ସମ୍ପୂର୍ଣ୍ଣ ଠିକ୍, କାରଣ ପରିମେୟ ସଂଖ୍ୟାରେ ଯୋଗ ପ୍ରକ୍ରିୟାଟି ସମୃଦ୍ଧି ନିୟମ ପାଳନ କରେ। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ, ପିଲା ଏହା ସମ୍ପୂର୍ଣ୍ଣ ଭୁଲ। ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ, ଏହା ବି ମଧ୍ୟ ପିଲା ଭୁଲ, କାରଣ ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ ହୋଇପାରେ ବା ଅପରିମେୟ ହୋଇପାରେ, ଏହାକୁ ଆମେ ଆଗରୁ ମଧ୍ୟ ବୁଝେଇଛନ୍ତି। ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ଅପରିମେୟ, ପିଲାମାନେ ଏହା ମଧ୍ୟ ଭୁଲ, କାରଣ ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ପରିମେୟ ହୋଇପାରେ, ଅପରିମେୟ ହୋଇପାରେ। ଯେଉଁଟା ସର୍ବଦା ସତ୍ୟ ନୁହଁ ସେଇଟା ହେଉଛି ପିଲା ଭୁଲ। ପାଇ ସହ ଯେକୌଣସି ବାସ୍ତବ ସଂଖ୍ୟା ଯୋଗ କଲେ ଯୋଗଫଳ ଅପରିମେୟ ହେବ, ପିଲା ଏହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ, କାରଣ ପାଇ ଗୋଟିଏ ଅପରିମେୟ ସଂଖ୍ୟା, ୟା ସହିତ ଯଦି ଆମେ ମାଇନସ୍ ପାଇକି ଯୋଗ କରିବା ଯୋଗଫଳ କେତେ ହେଇଯିବ? 0 ହେଇଯିବ, ଯାହାକି ଗୋଟିଏ ପରିମେୟ ସଂଖ୍ୟା। ତେଣୁ ପିଲା ଏହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ରାଶିମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପରିମେୟ ଓ କେଉଁ ଗୁଡ଼ିକ ଅପରିମେୟ ଲେଖ। ବହୁତ ସହଜ ପିଲା। 3 ଗୋଟିଏ ଆମେ ଜାଣିଛନ୍ତି ପରିମେୟ ସଂଖ୍ୟା, 1/2 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା, -10 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା, √81 ଇଏ ମଧ୍ୟ ପିଲା ଗୋଟିଏ ପରିମେୟ ସଂଖ୍ୟା, ଯେହେତୁ 81 ଗୋଟିଏ ପୂର୍ଣ୍ଣବର୍ଗ, ୟାର ବର୍ଗମୂଳ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା, 81ର ବର୍ଗମୂଳ କେତେ? 9, 9 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। 22 ବିଭକ୍ତ 7 ପିଲା ଗୋଟିଏ ପରିମେୟ ସଂଖ୍ୟା, ତମେ ଏହାର ଦଶମିକ ପରିପ୍ରକାଶ ବାହାର କରିବ, ଏହା ସସୀମ ହେବ। ପାଇ ଗୋଟିଏ ଅପରିମେୟ ସଂଖ୍ୟା ଆମେ ଜାଣିଛନ୍ତି, ଏହା ଆଗରୁ ଆମେ କହିଛନ୍ତି କିଏ ପ୍ରମାଣ କରିଥିଲେ।
VII √3/2 ଗୋଟେ ଅପରିମେୟ ସଂଖ୍ୟା, କାରଣ √3 ଗୋଟେ ଅପରିମେୟ ସଂଖ୍ୟା। 1/√2 ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା, କାରଣ √2 ଗୋଟେ ଅପରିମେୟ ସଂଖ୍ୟା। 0.7 ଏହା ଗୋଟେ ପରିମେୟ ସଂଖ୍ୟା, କାରଣ ଏହା ଗୋଟେ ସସୀମ ଦଶମିକ ସଂଖ୍ୟା। 0.7ର ପୌନପୌନିକ ଏହା ମଧ୍ୟ ଗୋଟେ ପରିମେୟ ସଂଖ୍ୟା, କାରଣ ଏହା ଗୋଟିଏ ଅସୀମ ପୌନପୌନିକ ଦଶମିକ ସଂଖ୍ୟା। √0.7 ଏହା ଗୋଟେ ଅପରିମେୟ ସଂଖ୍ୟା। 0.070070007407 ଏହା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା, କାରଣ ଏହାର ଦଶମିକ ପରିପ୍ରକାଶଟି ଅସୀମ ଓ ଅଣପୌନପୌନିକ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠାରେ ଶେଷ କରିବା। ଯେଉଁ ପିଲାମାନେ ଭିଡ଼ିଓକୁ ଦେଖୁଛ, ଯଦି ତୁମକୁ ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ପିଲାମାନେ, ଯଦି ତୁମକୁ ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ତୁମ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। AB math ତରଫରୁ ସମସ୍ତଙ୍କୁ ଧନ୍ୟବାଦ।